ସୁଅ। କୋଟି କୋଟି ଟଙ୍କାର ପ୍ରକଳ୍ପକୁ ଭୟଙ୍କର ଦୁର୍ନୀତିର ଅଭିଯୋଗ। ବର୍ଷା ପୂରିନି, ହେଲେ କେନାଲର ଅବସ୍ଥା ବେହାଲ। ବାହାର ଲୋକଙ୍କୁ ଟେଣ୍ଡର ଦେଇ କରାଯାଉଛି ମହାଘୋଟାଲା। ହାତ ମିଳେଇ ବିଭାଗୀୟ ଯନ୍ତ୍ରୀ ଚଳୁ କରୁଛନ୍ତି ଲକ୍ଷାଧିକ ଟଙ୍କା। ମରୁଡ଼ି କବଳରୁ ଚାଷୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କେନାଲ ନିର୍ମାଣ ଓ ନବୀକରଣ କରିଥିଲେ, ଯାହାର ଦଶା ଦେଖି ଏବେ ଚାଷୀକୂଳ ହତାଶ। ନିମ୍ନମାନର କାମ ଓ କୋଟି କୋଟି ଟଙ୍କାର ଦୁର୍ନୀତି ନେଇ ଗମ୍ଭୀର ଅଭିଯୋଗ ସାମ୍ନାକୁ ଆସିଛି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକରୁ ଆରମ୍ଭ କରି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା, ତୁରେକେଲା ଓ ଟିଟଲାଗଡ଼ ବ୍ଲକ ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମିକୁ ପାଣି ଯୋଗାଇବା ଲକ୍ଷ୍ୟରେ ଏହି କେନାଲ ନିର୍ମାଣ କରାଯାଇଥିଲା। ପୂର୍ବ ସରକାର ସମୟରେ 100 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦରେ କେନାଲ କଂକ୍ରିଟ କାମ ପାଇଁ ତ୍ରିବେଣୀ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଅଣ ଓଡ଼ିଆ ଠିକା କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା। ନିମ୍ନମାନର ସିମେଣ୍ଟ ଓ ସାମଗ୍ରୀ ବ୍ୟବହାର, ସଠିକ୍ କ୍ୟୁରିଂ ନ ହେବାରୁ ପ୍ରଥମେ ପାଣି ଛାଡ଼ିବା ସହିତ କଂକ୍ରିଟ ଭୁଶୁଡ଼ିବା ସହିତ ବଡ଼ ବଡ଼ ଫାଟ ବି ସୃଷ୍ଟି ହେଲାଣି।
ପାଣି ପୁଣା ବି ଭଲରେ ଦେବାର୍ ନାଇଁ, 2 ଇଞ୍ଚି ବାଗିର୍ ମାଲ୍ ଡାଲି ଦଉଛନ୍ ଆରୁ ଏନ୍ତା ତି ରହେବା କେଁ ଆଜ୍ଞା ସବୁଦିନର୍ ଲାଗି? ଇଟା ତ କାଲ୍କେ ଆଜି କାମ୍ କରିଛନ୍, କାଲ୍କେ ଫାରି ନେଇ। ହଁ ଆଜ୍ଞା, ହେନା ତ ହେନ୍ତା ଫାଟି ଗଲା ନା, ଦେଖ କେନ୍ତା ଡୁପ୍ଲିକେଟ୍ କାମ୍ ହଉଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ଆଉ ଏଇଟା କାଲ୍କେ ଫାରି ଫୁରା ନେଇଯିବା। ପାଣି ତ ଭଲରେ ଦେବାର୍ ନାଇଁ ନା, ପିଆଲ ଦୁଇ ଦୁଇଟା ଖାଲି ଝିଟି ଦେଇଛନ୍ ଆଜ୍ଞା। କିଏ ଜାନି ଆଜ୍ଞା, ଠିକାଦାର ଜାନବାର୍ ସେ ଯାଇ ଜାନବା, ଏମାନେ ପଇସା ଖାଇଥିବେ ଆଜ୍ଞା, ହେଥିର୍ ଲାଗି ତ ଦେଖିବି ନାଇଁ ଆସବାର୍ ଆର୍ ଭଲରେ କାମ ନାଇଁ ହେବାର୍।
ସବୁଦିନ ହଉଛନ୍ତି।
ଆମେ ଏଇନ ତ ଆମର ଖେତ ଖୋଲା ଅଛେ ଆଜ୍ଞା, ଆମେ ଦେଖୁଛୁ, କେବେ ତ ଯାଇକେ ନାଇଁ ଦେଖବାର୍ ଆମେ।
ଯେ ପକେଇ ଠିକ୍ ଅଛି, ଏଇଟା କଂଗ୍ରେସ ହେବାର କଥା କି ନାଇଁ?
ଯାଇ ତ କେବେ ଆସୁଛେ କେବେ ନାଇଁ, ଆର୍ ପକେଟ ଗରମ କରିଥିବେ ଯାଇର। ଆଉ ଆମର ମୋ ଗାଁ ଆଡ଼େ ବି ଏନ୍ତା ହେଇଥିଲା, ଏଇ ଡେଣଗା ପାଖେ ବି, ବାଗବାହାଲ ପାଖେ ବି ତ ସବୁ ଏଟା ଭୁସ୍କୁଲି ପଡ଼ିଛେ ଆଜ୍ଞା। ଭଲ୍ କରି ମଜବୁତ କରି କାମ କଲେ ଆଜ୍ଞା କାଁ ଯେ ଭୁଷୁଡ଼ିବା? ଏମାନେ ସମସ୍ତେ ମିଶିକରି ଆଜ୍ଞା ଏଟା କରୁଛନ୍ ନା ଏଇଟା।
ବଙ୍ଗୋମୁଣ୍ଡା ତହସିଲ ଅଧୀନ ବହଳଗୁଭା ମୁଙ୍ଗେ ପାହାଡ଼ ସହିତ ବିଭିନ୍ନ ସ୍ଥାନରୁ ଦିନ ଦ୍ୱିପ୍ରହରରେ ବେଆଇନ ମୋରମ ଉଠାଯାଉଥିବା ଚିତ୍ର ବି ସାମ୍ନାକୁ ଆସୁଛି। ହେଲେ ସବୁ ଜାଣିବି ନୀରବ ବସିଛି ଖଣି ଓ ଜଙ୍ଗଲ ବିଭାଗ। ଏନେଇ ପ୍ରଶ୍ନ କଲେ ମୁହଁ ଖୋଲିବାକୁ ପ୍ରସ୍ତୁତ ହେଉନାହାନ୍ତି ଖଣି ଅଧିକାରୀ, ନା ଡିଏଫ୍ଓ, ନା ସ୍ଥାନୀୟ ତହସିଲଦାର। ଚର୍ଚ୍ଚା ହେଉଛି, ବଡ଼ବଡ଼ିଆଙ୍କୁ ସେଟିଂ କରିବାର ମୁଖ୍ୟ କାର୍ପଟଦାର ସାଜିଛନ୍ତି କରିତକର୍ମା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର କେନାଲର ଅଧୀକ୍ଷଣ ଯନ୍ତ୍ରୀ।
ପେନ୍ ଦେବାର ନାହିଁ ଆର୍ ଅନୁମାନିକରେ କଂକ୍ରିଟ ହେଇଯାଉଛେ ଆର୍ ଫେଲେ କରି ଚାଲି ଯାଉଛେ ସମାନ କରିକି। ପେନ୍ ତ ଦେବାର ନାହିଁ ଟୋଟାଲି। ହଁ, ତାପରେ କାମ ନାପରେ ନେବାର କଥା କି ନାଇଁ? ଖାଲି ମ୍ୟାଟ୍ ଗୋଟେ ନାପ କରିଦଉଛେ ଆର୍ କଂକ୍ରିଟ କେ ନାପ ନାଇଁ ନା। ଆମର ନାଇଁ ହେବାର ନା, ହେନ୍ତି ଅଙ୍ଗରେ ମାନେ ଢାଲି ଦେଇକି ଭାଗି ଯାଉଛେ ଦଡ଼ା ଦେ। ଏମିତି କାମରେ କାଣା ମଜବୁତ ହେବାର? କେନାଲ କରିଦେଇଛେ ସରକାର ବଡ଼, କାଲକେ ଉଧରି ଯିବାର ଆର୍ ଖେତ ଖଲା ପାନି ନାଇଁ ଲାଗଲେ କାଁ କରବ? ନାଇଁ ଯେ କି ତ ଆମେ କେବେ ଦେଖବାର ନାହିଁ। ସେ ଫୋନ୍ ଫାନ୍ରେ କଥା ହେଇ ଦଉଛେ, ବେସ୍ କାମ ମଜବୁତ ହଉଛେ ବୋଲଛେ। ଯେ ବି କିଛି ପଇସା ଦଉଥିବେ ଉରୁମ ସେ ଆଡ଼ୁ ଆଣୁଛେ, ସେ ଉରୁମ ବି ଘିନବାର କଥା ନା।
ଏଭଳି ଦୁର୍ନୀତିଖୋର ବାବୁମାନଙ୍କ ବିରୋଧରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରଞ୍ଜନ କୁମାର ମହାନ୍ତିଙ୍କ ସହିତ କଣ୍ଟାବାଞ୍ଜିରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।